ଯାଇଥିଲେ କାମ କରିବାକୁ, କିନ୍ତୁ ତା ପରବର୍ତ୍ତୀ ସମୟରେ ସମସ୍ୟା ସୃଷ୍ଟି ହେବାରୁ 9 ମାସ ପର୍ଯ୍ୟନ୍ତ ସେଠାରେ ରହିବାକୁ ପଡ଼ିଥିଲା।
To the station on the big loop. Step 2, ISS thrusters are verified enabled.
ଆସନ୍ତାକାଲି ଭୋର 3:33ରେ Florida ଉପକୂଳରେ ଏହା ଲ୍ୟାଣ୍ଡ କରିବ ବୋଲି କୁହାଯାଇଛି।
To Crew 9, safe journey home. It's been the honor of a lifetime to cross your path up here on space station.
ସ୍ପେସ୍ ଏକ୍ସ crew dragon capsule ସମୁଦ୍ରରେ ଓହ୍ଲାଇବ ଡ୍ରାଗନ ଏବଂ ସୁନୀତାଙ୍କ ସହ Butch Wilmore ଅଛନ୍ତି, Nick Hague ଏବଂ Alexander ଗୋର୍ବନଭ ମଧ୍ୟ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
Your service has been very much appreciated, and we'll miss you, but have a great journey home.
ମାତ୍ର 8 ଦିନ ପାଇଁ ମହାକାଶକୁ ଯାଇଥିବା ସୁନୀତା 9 ମାସ ହେଲାଣି ମହାକାଶରେ ଥିଲେ ଏବଂ ତାଙ୍କର ଫେରିବା ନେଇକି ବହୁ ଚର୍ଚ୍ଚା ଆକଳନ କରାଯାଉଥିଲା। ସମୟ ମଧ୍ୟ ପରିବର୍ତ୍ତନ କରାଗଲା, କିନ୍ତୁ କିଛି ନା କିଛି ସମସ୍ୟା ସାମ୍ନାକୁ ଆସେ, ଯାହା ଫଳରେ ସିଏ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିପାରିବେ ନାହିଁ ବୋଲି ଏଇ ଆଶଙ୍କା ମଧ୍ୟ ଗୋଟେ ସାମ୍ନାକୁ ଆସିଥିଲା।
CSAC, I wish we could spend more time with you guys, but many people who love you and whom you love are waiting for you, so safe travel.
କିନ୍ତୁ ଏ ସବୁ ଭିତରେ ଯେତେବେଳେ ସ୍ପେସ୍ ଏକ୍ସ crew dragon Capsule ଛଡ଼ାଗଲା ଏବଂ ସେଥିରେ ଦୁଇ ଜଣ ରହିଲେ, ଆଲେକ୍ଜାଣ୍ଡର ଗୋର୍ବନଭ ଏବଂ ନିକ୍ ହେଗ୍, ଏ ଦୁଇ ଜଣ ରହିଲେ ଏବଂ ସେମାନଙ୍କର target ରହିଲା କି ବାକି ଯେଉଁ ଦୁଇଟି ସିଟ୍ ଖାଲି ରହୁଛି, ସେଥିରେ ସୁନୀତା ୱିଲିୟମ୍ସ ଏବଂ Butch Wilmore ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବେ।
Godspeed. Crew arrival, we ring a bell in Navy tradition, and for Crew 9, I did a baritone salute as you all
ସେ ପୁରା ପ୍ରକ୍ରିୟା ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଏ ପୁରା ପ୍ରକ୍ରିୟା 10:30ରୁ ଆରମ୍ଭ ହୋଇସାରିଛି। 10:30 ମିନିଟ୍ରେ, 10:30ରେ ଆଇଏସ୍ଏସ୍ ଛାଡ଼ିଛନ୍ତି ସୁନୀତା ଏବଂ ପହଞ୍ଚିବେ କେତେବେଳେ? ବୁଧବାର ଭୋର 3:33 ମିନିଟ୍ରେ ଫ୍ଲୋରିଡା ଉପକୂଳରେ ଲ୍ୟାଣ୍ଡ କରିବ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ କ୍ୟାପସୁଲ। ଏବଂ ସୁନୀତା ଯେହେତୁ 9 ମାସ ହେଲାଣି ମହାକାଶରେ ଅଛନ୍ତି, ମହିଳା ମହାକାଶଚାରୀ ଭାବେ ଥରକରେ ଦୀର୍ଘ ସମୟ ମହାକାଶରେ ରହିବାର ରେକର୍ଡ ତାଙ୍କ ନାଁରେ ଅଛି।
It works between Commander Nick Hague, as well as the Crew 10 crew when the arrive, Crew 10 crew members,
62 ଘଣ୍ଟାରୁ ଅଧିକ ସମୟ space walk କରିବାର ରେକର୍ଡ ମଧ୍ୟ ତାଙ୍କ ନାଁରେ ଅଛି। ସମୁଦ୍ରରେ ଓହ୍ଲାଇବ ଏ ଡ୍ରାଗନ capsule ଏବଂ ସମୁଦ୍ରରେ ଓହ୍ଲାଇବା ପରେ ସେ ସୁରକ୍ଷିତ ଭାବରେ ସେଠୁ ବାହାରି ପାରିବେ।
Anne McClain, Takuya Onishi, and Don Pettit offering their best wishes and Godspeed for a safe return to Earth on Tuesday afternoon for the quartet aboard the Dragon Freedom.
କିନ୍ତୁ ସମୁଦ୍ରରେ ଯେଉଁ ଓହ୍ଲାଇବାର ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ISS ଛାଡ଼ି ସାରିଛନ୍ତି ସୁନୀତା। ଯେମିତି ସମୟ ନିର୍ଦ୍ଧାରଣ କରାଯାଇଥିଲା ସକାଳ 10:30, ଠିକ୍ ସେହି ସମୟ ମୁତାବକ ପୃଥିବୀ ଅଭିମୁଖେ ଯାତ୍ରା ସୁନୀତାଙ୍କର ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ମଧ୍ୟରେ ଯେଉଁପରି ଭାବରେ ଅପଡେଟ୍ ଟିକେ ଟିକେ ଆସୁଛି ଏବଂ ଅପଡେଟ୍ର ପୁରା ଚିତ୍ର ଆପଣ ନାସାରୁ ଦେଖୁଛନ୍ତି। ନାସା ଏବଂ ସ୍ପେସଏକ୍ସର ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ବୈଜ୍ଞାନିକମାନେ ସେମାନଙ୍କ କାମରେ ଲାଗି ପଡ଼ିଛନ୍ତି। କିପରି ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ସଫଳତାର ପୂର୍ବକ ପୃଥିବୀରେ ଲ୍ୟାଣ୍ଡ କରିବେ, ତାକୁ ନେଇକି ବି ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ସେ ନେଇକି ପୁରାପୁରି ଟିମ୍ ତାଙ୍କର ଗତିବିଧି ଉପରେ ନଜର ରଖିଛି। ସମୁଦ୍ରରେ ଓହ୍ଲାଇବ ଏଇ ଡ୍ରାଗନ କ୍ୟାପସୁଲ ଏବଂ ଅନଡକିଂ ପ୍ରକ୍ରିୟା ଶେଷ ହୋଇସାରିଛି। ଏବେ ଅପେକ୍ଷା କେତେବେଳେ ପୃଥିବୀରେ ସେ ଲ୍ୟାଣ୍ଡ କରୁଛନ୍ତି ଏବଂ ସେଥିପାଇଁ ଆସନ୍ତାକାଲି ଭୋର 3:33 କୁହାଯାଇଛି, ଫ୍ଲୋରିଡା ଉପକୂଳରେ ଲ୍ୟାଣ୍ଡ କରିବ ସ୍ପେସ୍ଏକ୍ସ କ୍ରୁ ଡ୍ରାଗନ କ୍ୟାପସୁଲ। ସମୁଦ୍ର ଓହ୍ଲାଇବ ଡ୍ରାଗନ ଏବଂ ସୁନୀତାଙ୍କ ସହ ଅନ୍ୟ ତିନି ଜଣ ମଧ୍ୟ ଅଛନ୍ତି, ନିକ୍ ହେଗ୍ ଏବଂ ଆଲେକ୍ଜାଣ୍ଡର ଗୋର୍ବନଭ, ଯିଏ ଯାଇଥିଲେ ସୁନୀତା ୱିଲିୟମ୍ସ ଏବଂ ବଚ୍ ୱିଲମୋରକୁ ସକୁଶଳ ଆଣିବା ପାଇଁ। ସେ ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲରେ ଚାରି ଜଣ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ପ୍ରତ୍ୟାବର୍ତ୍ତନ କରିବା ପରେ ପ୍ରତିଟି ଦିଗ ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଡ୍ରାଗନ କ୍ୟାପସୁଲର ଆକ୍ଟିଭିଟି ଉପରେ ନଜର ରଖାଯାଇଛି। ସକାଳ 10:30 ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, ସେହି ସମୟ ହିସାବରେ ହିଁ ଆଇଏସ୍ଏସ୍ ଛାଡ଼ିଛନ୍ତି ସୁନୀତା ଏବଂ ପୃଥିବୀ ଅଭିମୁଖେ ବାହାରି ସାରିଛନ୍ତି ସୁନୀତା। ସୁନୀତାଙ୍କୁ ନେବା ପାଇଁ ଯେତେବେଳେ ଟିମ୍ ପହଞ୍ଚିଥିଲେ, ବଚ୍ ୱିଲମୋର ମଧ୍ୟ ତାଙ୍କ ସହିତ ରହିଥିଲେ। ଏ ପୁରା ଟିମ୍କୁ ଦେଖି ଖୁସି ବ୍ୟକ୍ତ କରିଥିଲେ ସୁନୀତା ୱିଲିୟମ୍ସ ଏବଂ ଖୁସିରେ ସମସ୍ତଙ୍କୁ ଆଲିଙ୍ଗନ ମଧ୍ୟ କରିଥିଲେ। ଆମେ ପୂର୍ବରୁ ଦେଖିଛେ, ଯେତେବେଳେ 8 ଦିନ ପାଇଁ ଜୁନ୍ 5 ତାରିଖରେ ଯାଇଥିଲେ ସୁନୀତା ୱିଲିୟମ୍ସ ମହାକାଶକୁ ଏବଂ ସେଠାରେ ଯେଉଁପରି ଭାବରେ ସ୍ପେସ୍ ଷ୍ଟେସନରେ କାମ ଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ତ୍ରୁଟି ଦେଖାଦେଇଥିଲା ଷ୍ଟାର ଲାଇନରରେ, ବୋଇଂ ଷ୍ଟାର ଲାଇନରରେ ତ୍ରୁଟି ଦେଖାଦେବାରୁ ସେଠାରେ ତାଙ୍କୁ ରହିବାକୁ ପଡ଼ିଥିଲା ଏବଂ ଏ ରହଣି ଗୋଟେ ମାସ କି 2 ମାସରେ ସୀମିତ ରହିଲା ନାହିଁ, ବରଂ 9 ମାସରୁ ଅଧିକ ସମୟ ହେଇଗଲାଣି। ଏବେ ସୁନୀତାଙ୍କୁ ଫେରାଇ ଆଣିବାକୁ ନାସା ସମସ୍ତ ପ୍ରଚେଷ୍ଟା କରିଛି ଏବଂ ସେହି କ୍ରମରେ ଡ୍ରାଗନ କ୍ୟାପସୁଲ ବର୍ତ୍ତମାନ ସୁନୀତା ଏବଂ ବଚ୍ ୱିଲମୋରକୁ ନେଇ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରୁଛି। ଅନଡକିଂ ପ୍ରକ୍ରିୟା ଶେଷ ହୋଇସାରିଛି ଏବଂ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା ସକାଳ 10:30 ମିନିଟ୍ରେ ISS ଛାଡ଼ି ସାରିଛନ୍ତି ସୁନୀତା ଏବଂ ଆସନ୍ତାକାଲି ଭୋର ତିନିଟା ତେତିଶ ମିନିଟ୍ରେ Florida ଉପକୂଳରେ ଲ୍ୟାଣ୍ଡ କରିବ ଏବଂ ସମୁଦ୍ରରେ ଓହ୍ଲାଇବ ଏହି ଡ୍ରାଗନ କ୍ୟାପସୁଲ।
1, 2, and a final reminder that the biglet will be deactivated following Dragon's exit from the approach ellipsoid.
ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ନାସାର ଯେ ବୈଜ୍ଞାନିକମାନେ ଅଛନ୍ତି, ସେମାନେ ପୁରା ପ୍ରକ୍ରିୟା ଉପରେ ନଜର ରଖିଛନ୍ତି। ଡ୍ରାଗନ ବର୍ତ୍ତମାନ ବାହାରି ସାରିଛି। ଡ୍ରାଗନ କ୍ୟାପସୁଲ ପୃଥିବୀ ଅଭିମୁଖେ ବାହାରି ସାରିଛି।
That's a good read back, Freedom.
ଅନଡକିଂ ପ୍ରକ୍ରିୟା ଶେଷ ହୋଇସାରିଛି। ପ୍ରତ୍ୟାବର୍ତ୍ତନ ମଝିରେ କୌଣସି ପ୍ରକାର ତ୍ରୁଟି କିମ୍ବା ସମସ୍ୟା ଯେମିତି ସାମ୍ନାକୁ ନ ଆସେ dragon କ୍ୟାପସୁଲରେ, ତା ଉପରେ ମଧ୍ୟ ନଜର ରଖାଯାଇଛି।
With all the Freedom thrusters operating in perfect fashion, the acknowledgement by spacecraft communicator in Hawthorne to Commander Nick Hague aboard Freedom that the crew has been given the go-ahead to get out of their entry suits for the time being.
ଏକଥା ବି କୁହାଯାଇଥିଲା ବୈଜ୍ଞାନିକଙ୍କ ତରଫରୁ କି ପାଣିପାଗ ଯଦି ଠିକ୍ଠାକ୍ ରହିଲା, ତାହେଲେ 19 ତାରିଖ ସେ ଖୁସିର ମୁହୂର୍ତ୍ତ ରହିବ, ସେ ଖୁସିର ଦିନ ରହିବ, ଯେତେବେଳେ ସୁନୀତା ୱିଲିୟମ୍ସ ପୃଥିବୀକୁ ଆସିବେ ଏବଂ 19 ତାରିଖ ଉପରେ ସମସ୍ତଙ୍କ ନଜର ରହିଥିଲା।
As Dragon continues its
କିନ୍ତୁ ଯେହେତୁ ଆଜିଠୁ ପ୍ରକ୍ରିୟା ଆରମ୍ଭ ହୋଇଛି, କୁହାଯାଉଛି କି 4 ଘଣ୍ଟାର ସମୟ ଲାଗିବ, କିନ୍ତୁ 4 ଘଣ୍ଟାକୁ ନିର୍ଦ୍ଧାରଣ କରିବା ପାଇଁ ପୂରା ପ୍ରକ୍ରିୟା ଯେମିତି ଅଛି, ଦୁଇଥର ତା ଭିତରେ ରୋଟେଟ୍ କରିବ ଏବଂ ଦୁଇଥର ରୋଟେଟ୍ କଲା ପରେ ପୃଥିବୀ ଅଭିମୁଖେ ଆସିବ ଏଇ ସ୍ପେସଏକ୍ସ ଡ୍ରାଗନ କ୍ୟାପସୁଲ।
into
ଏବଂ ତା ଭିତରେ ଯେତେବେଳେ ଲ୍ୟାଣ୍ଡିଂ ପ୍ରକ୍ରିୟା କଥା କୁହାଯାଉଛି, ଏହା ସମୁଦ୍ରରେ ଲ୍ୟାଣ୍ଡ କରିବ ବୋଲି କୁହାଯାଉଛି ଏବଂ ସମୁଦ୍ରରେ ଲ୍ୟାଣ୍ଡ କଲା ପରେ ସୁନୀତା ନିଜ ମାଟିରେ ପାଦ ଦେଇପାରିବେ। ସୁନୀତାଙ୍କ ସହ ବୁଚ୍ ୱିଲମୋର, ନିକ୍ ହେଗ୍ ଏବଂ ଆଲେକ୍ଜାଣ୍ଡର ଗୋର୍ବୁନୋଭ ମଧ୍ୟ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ମାତ୍ର 8 ଦିନ ପାଇଁ ମହାକାଶରେ ଯାତ୍ରା ଥିଲା, ମାତ୍ର 8 ଦିନ ପାଇଁ ପରୀକ୍ଷା ନିରୀକ୍ଷାର କ୍ରମ ଥିଲା। ଯେତେବେଳେ ଜୁନ୍ 5, 2024ରେ ଯାଇଥିଲେ ମହାକାଶକୁ, ସ୍ପେସଏକ୍ସକୁ ଯାଇଥିଲେ, ଯେତେବେଳେ ସ୍ପେସ୍ ଷ୍ଟେସନକୁ ଯେତେବେଳେ ସୁନୀତା ଯାଇଥିଲେ, ସେତେବେଳେ ସେ ଜାଣି ବି ନଥିଲେ କି ହଠାତ୍ ଏମିତି ଗୋଟେ ଘଟଣାକ୍ରମ ଘଟିବ କିମ୍ବା କିଛି ସମସ୍ୟା ଦେଖାଦେବ, ଯାନ୍ତ୍ରିକ ତ୍ରୁଟି ଦେଖାଦେବ, ଯେଉଁଥିପାଇଁ ତାଙ୍କୁ ସେଠାରେ ରହିବାକୁ ପଡ଼ିପାରେ। ସେ ନେଇକି କୌଣସି ପ୍ରକାର ସେ ନିଶ୍ଚିତ ନଥିଲେ। 8 ଦିନ ବଦଳରେ ଯେତେବେଳେ 9 ମାସ ପର୍ଯ୍ୟନ୍ତ ସେଟା ରହିବାକୁ ପଡ଼ୁଛନ୍ତି, ତା ଭିତରେ ସୁନୀତା ୱିଲିୟମ୍ସଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ବି ଚିନ୍ତା ପ୍ରକଟ କରିଥିଲେ ଅନ୍ୟ ବୈଜ୍ଞାନିକମାନେ। ତେବେ ସ୍ପଷ୍ଟ କରାଯାଇଥିଲା ନାସା ତରଫରୁ କି ସବୁକିଛି ସୁରକ୍ଷିତ ଅଛି, ସବୁ ସକୁଶଳ ଅଛନ୍ତି, ସମସ୍ତେ ସୁସ୍ଥ ଅଛନ୍ତି ଏବଂ ସ୍ପେସ୍ ୱାକ୍ କରିବାର 62 ଘଣ୍ଟାରୁ ଅଧିକ ସମୟର ରେକର୍ଡ ବି ସୁନୀତା ୱିଲିୟମ୍ସଙ୍କ ନାଁରେ ଅଛି। ସୁନୀତା ୱିଲିୟମ୍ସ ମହିଳା ମହାକାଶଚାରୀ ଭାବେ ଥରକରେ ଦୀର୍ଘ ସମୟ ମହାକାଶରେ ରହିବାର ରେକର୍ଡ ବି ହାସଲ କରିସାରିଛନ୍ତି। ମାତ୍ର 8 ଦିନ ପାଇଁ ମହାକାଶକୁ ଯାଇଥିବା ସୁନୀତା 9 ମାସ ହେଲାଣି ମହାକାଶରେ ଥିଲେ। ସୁନୀତାଙ୍କ ସହ ବୁଚ୍ ୱିଲମୋର ମଧ୍ୟ ଥିଲେ। ଅନଡକିଂ ପ୍ରକ୍ରିୟା ଶେଷ ହୋଇସାରିଛି, ପ୍ରତ୍ୟାବର୍ତ୍ତନ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି ନାସା ସୌଜନ୍ୟରେ ଏବଂ ନାସା ପକ୍ଷରୁ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବେ ନାସାର ବୈଜ୍ଞାନିକମାନେ ପ୍ରତିଟି ଦିଗ ଉପରେ ନଜର ରଖିଛନ୍ତି, ଯେପରି ଏ ଡ୍ରାଗନ କ୍ୟାପସୁଲ ଯେଉଁପରି ଭାବରେ ସମୟ ନିର୍ଦ୍ଧାରଣ କରାଯାଇଛି, ଆସନ୍ତାକାଲି ଭୋର 3:33 ସେହି ସମୟରେ ହିଁ ଲ୍ୟାଣ୍ଡ କରିବ ଏବଂ ସମୁଦ୍ରରେ ଏହା ଲ୍ୟାଣ୍ଡ କରିବ ବୋଲି କୁହାଯାଇଛି। ବୈଜ୍ଞାନିକମାନେ ବର୍ତ୍ତମାନ ତାର ସବୁ ଆକ୍ଟିଭିଟି ଉପରେ ନଜର ରଖିଛନ୍ତି। ନାସା ପକ୍ଷରୁ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ସବୁକିଛି ଯୋଜନା ମୁତାବକ ଚାଲିଛି। ସକାଳ 10ଟା 30 ମିନିଟ୍ରେ ଆଇଏସ୍ଏସ୍ ଛାଡ଼ିଛନ୍ତି ସୁନୀତା ୱିଲିୟମ୍ସ। ସୁନୀତା ୱିଲିୟମ୍ସକୁ ଆମେ ବିଗତ ଦିନରେ ଦେଖିଲେ, ଏଇ 9 ମାସ ଭିତରେ ଯେତେ ଗୁଡ଼ିଏ ପର୍ବପର୍ବାଣୀ ରହିଲା କିମ୍ବା ଯେତେ ଗୁଡ଼ିଏ ଅକେଜନ୍ସ ରହିଲା, ସେ ସବୁଥିରେ ସୁନୀତା ୱିଲିୟମ୍ସ ସ୍ପେସ୍ ଷ୍ଟେସନରେ ହିଁ ସେଲିବ୍ରେଟ୍ କରୁଥିବାର ନଜରକୁ ଆସିଲେ ଏବଂ ତା ଭିତରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ବି ଚର୍ଚ୍ଚା ଆରମ୍ଭ ହୋଇଗଲା। ଏବେ ୟା ଭିତରେ ଆଉ ଗୋଟେ ବି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ସମୁଦ୍ରରେ ଓହ୍ଲାଇବ ଡ୍ରାଗନ କ୍ୟାପସୁଲ ଏବଂ ଦୀର୍ଘ 9 ମାସ ପରେ ସୁନୀତା ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, କିଛି ସ୍ୱାସ୍ଥ୍ୟଗତ ସମସ୍ୟା ତାଙ୍କର ନଜରକୁ ଆସିପାରେ କି? ୟାକୁ ନେଇକି ବି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କିନ୍ତୁ ବିଶେଷଜ୍ଞମାନେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି, ଯେହେତୁ ବୟସ 50 ଅତିକ୍ରମ କରିଛି ଏବଂ ୟା ଭିତରେ କୌଣସି ପ୍ରକାର ତ୍ରୁଟି କିମ୍ବା ସମସ୍ୟା, ଶାରୀରିକ ତ୍ରୁଟି କିମ୍ବା ସମସ୍ୟା ଯେମିତି ନଜରକୁ ନ ଆସିବ, ଏ ସ୍ପେସ୍ ଜର୍ଣ୍ଣିରେ କୌଣସି ପ୍ରକାର ସମସ୍ୟା ନ ଆସିବ, ଏସବୁ ଉପରେ ବର୍ତ୍ତମାନ ବୈଜ୍ଞାନିକମାନେ ନିରୀକ୍ଷଣ କରୁଛନ୍ତି। ଅନଡକିଂ ପ୍ରକ୍ରିୟା ଶେଷ ହୋଇସାରିଛି ଏବଂ ପୃଥିବୀ ଅଭିମୁଖେ ବାହାରି ସାରିଛନ୍ତି ସୁନୀତା ୱିଲିୟମ୍ସ। ଆଇଏସ୍ଏସ୍ ଛାଡ଼ି ସାରିଛନ୍ତି ଏବଂ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ନାସାର ସୌଜନ୍ୟରେ ଦୃଶ୍ୟ ସାମ୍ନାକୁ ଆସିଛି। ନାସାର ବୈଜ୍ଞାନିକମାନେ ପୁରାପୁରି ଚେଷ୍ଟା କରିଥିଲେ କିପରି ସୁନୀତା ୱିଲିୟମ୍ସ ଯଥାଶୀଘ୍ର ସ୍ପେସ୍ ଷ୍ଟେସନ ଛାଡ଼ିବେ ଏବଂ।